2024 ନିର୍ବାଚନରେ ଜୋରଦାର ସଫଳତାର ସହିତ ଏବେ ସରକାର ଗଠନ କରିବାକୁ ଯାଉଛି। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଜେପି ସରକାର କିଏ ହେବ ନେତୃତ୍ୱ? କାରଣ ହେଉଛି ଆଗାମୀ 5 ବର୍ଷ ନୁହେଁ, ବରଂ ଦେଖିବା କି ଓଡ଼ିଶାକୁ ନେଇ ଏକ ଲମ୍ବା ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଏଭଳି ସ୍ଥିତିରେ ଏକ ଦମଦାର ଚେହେରା ଆଣିବାକୁ ବର୍ତ୍ତମାନ ଯୋଜନା କରିପାରେ ବିଜେପି। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଅନ୍ୟ କିଛି ବଡ଼ ନେତାଙ୍କ ନାଁକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। ଯେମିତି ଦେଖନ୍ତୁ, କେବି ସିଂ ଦେଓଙ୍କ କଥା କୁହନ୍ତୁ, ଗିରିଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ। ତେବେ କାହିଁକି ଏହି ନେତାଙ୍କ ନାଁ ଚର୍ଚ୍ଚାରେ, ଏହାକୁ ନେଇ ଆମେ ଆଜି ଷ୍ଟୁଡିଓ ଆଲୋଚନା କରିବା, କିଏ ବନିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏହାକୁ ନେଇକି ମନମୋହନ ସାମଲ କଣ କହିଛନ୍ତି, ରାଜ୍ୟ ବିଜେପି ସଭାପତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କିଏ ନେତା ନିର୍ବାଚନ ହେବ ସେ ବିଷୟରେ ନିଷ୍ପତ୍ତି ନୀତିଗତ ଭାବରେ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା
ଆଜି ସନ୍ଧ୍ୟାରେ ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ଅଛି ଓଡ଼ିଶା ପକ୍ଷରୁ।
ପାର୍ଲାମେଣ୍ଟ ପାର୍ଟି ବୈଠକ ଦିଲ୍ଲୀରେ ସେମାନେ କରିବେ, ମୋତେ ଜଣା ନାହିଁ ଟାଇମ୍ ଟେବୁଲ୍।
ବିଧାୟକ ଦଳ ବୈଠକ କେବେ ସାର୍?
ସେଟା କେନ୍ଦ୍ର ପର୍ଯ୍ୟବେକ୍ଷକ ଯିବେ, ବିଧାୟକ ଦଳ ବୈଠକ ସେଇ ଅନୁସାରେ ଆମେ ଡାକିବୁ। ତ କେନ୍ଦ୍ର ସେମାନେ କେଉଁ ସମୟରେ ପହଞ୍ଚିବେ? ଓଥ୍ ଟେକିଂ କାଲି ଥିଲା, ପରଦିନ ଘୁଞ୍ଚିଗଲା ସନ୍ଧ୍ୟା 6କୁ। ତେଣୁ ସେଇ ଅନୁସାରେ ସେ ବୈଠକଟା କାଲି ହେବ, ପରଦିନ ହେବ, କେଉଁଦିନ ହେବ, ତାର ସମୟ ସେମାନେ ଧାର୍ଯ୍ୟ କରିବେ।
ଓଡ଼ିଶାରେ 10 ତାରିଖ ସ୍ଥିରକୃତ ହୋଇଛି।
10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବ୍ରହ୍ମପୁରରେ, ତେଣୁ 10 ତାରିଖ ଦିନ ହେବ। 10 ତାରିଖ ଦିନ କେଉଁ ସମୟରେ ହେବ, କେବଳ ସେ ସମୟଟା ପ୍ରାଇମ୍ ମିନିଷ୍ଟର ଅଫିସକୁ ଗଲା ପରେ ସେ ଅନୁସାରେ ଓଥ୍ ଟେକିଂର ପ୍ରିପାରେସନ୍ ସବୁ ସରିଲାଣି, ସେ ଟାଇମ୍ ଟେବୁଲଟା ଅନୁସାରେ ସବୁ ପ୍ଲାନିଂ ହେବ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଦିଲ୍ଲୀରେ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ବସିବ ଏବଂ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କ ପରେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଯେହେତୁ 24 ବର୍ଷ ପରେ ଶାସନ କ୍ଷମତାକୁ ଆସିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ୟାରି ଭିତରେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେତେବେଳେ କ୍ରାଇଟେରିଆ ପ୍ରକୃତରେ କ'ଣ ରହିବ, କାହିଁକିନା 24 ବର୍ଷ ପରେ ଯେତେବେଳେ ଦେଖିବା କି ସତ୍ତା ପରିବର୍ତ୍ତନ ହୋଇଛି ଏବଂ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଚୟନ ମଧ୍ୟ ବେଶ ଦେଖିବା କି ସମସ୍ତଙ୍କ ନଜର ରହୁଛି। କିନ୍ତୁ ରେସ୍ରେ ଆପଣ ଦେଖନ୍ତୁ, ସବୁଠାରୁ ବର୍ତ୍ତମାନ କାହା ନାଁ ଆଗରେ ରହୁଛି ନା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ବର୍ତ୍ତମାନ ଦେଖିବା କି ଅନେକ ଚର୍ଚ୍ଚା ହେଉଛି ଏବଂ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଦୀର୍ଘଦିନ ଧରିକି ତାଙ୍କର ଗୋଟେ ଶାସନତନ୍ତ୍ରରେ ଏକ୍ସପିରିଏନ୍ସ ରହିଛି, ଲମ୍ବା ଗୋଟେ ଅଭିଜ୍ଞତା ରହିଛି, ସେଥିପାଇଁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତା ସହିତ ଓଡ଼ିଶାରେ ବିଜେପିର ସଂଗଠନରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ଜାଣନ୍ତି, 2014 ନିର୍ବାଚନ ପରଠାରୁ ଏବଂ ଓଡ଼ିଶାର ରାଜନୀତି କଥା କୁହନ୍ତୁ, ସଂଗଠନକୁ ସୁଦୃଢ଼ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ତା ସହିତ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା, କେନ୍ଦ୍ର ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆଉ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁଙ୍କର ମୋଦିଙ୍କ ସହିତ ତାଙ୍କର 25 ବର୍ଷର ସମ୍ପର୍କ ଆପଣ ଜାଣନ୍ତି। ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ହିଁ ଗିରିଶ ଚନ୍ଦ୍ର ମୁର୍ମୁ ତାଙ୍କ ପାଇଁ ଷ୍ଟ୍ରାଟେଜି କରୁଥିଲେ। ତାଙ୍କର ଗୋଟେ 25 ବର୍ଷର ସମ୍ପର୍କ ରହିଛି। ମୋଦିଙ୍କ ପାଇଁ ଷ୍ଟ୍ରାଟେଜି ମେକର ରହି ଆସିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଗୁଜରାଟ କ୍ୟାଡର ଆଇଏଏସ୍ ଏବଂ ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ରହିଛନ୍ତି, ଅର୍ଥାତ୍ ତାଙ୍କର ଗୋଟେ ବଡ଼ ଅଭିଜ୍ଞତା ରହିଛି। ସେହିପରି ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପିର ଫାୟାର ବ୍ରାଣ୍ଡ ଲିଡର, ତାଙ୍କ ନାଁକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି। ସରଳ ତଥା ସାଧାରଣ ତାଙ୍କ ଯେଉଁ ଲାଇଫ ଷ୍ଟାଇଲ ରହିଛି, ଜୀବନଚର୍ଯ୍ୟା ରହିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚାରେ ରହନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ଯେହେତୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ହିନ୍ଦୁତ୍ୱବାଦୀ ନେତା, ଦକ୍ଷ ଅଭିଜ୍ଞ ସଂଗଠକ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମଧ୍ୟ ପୂର୍ବରୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଏମିତି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେପରି ସୁରେଶ ପୂଜାରୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା, ତାଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ତା ସହିତ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା, କିନ୍ତୁ ରେସ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ କ୍ଷେତ୍ରରେ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ସନ୍ଦୀପ ମିଶ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଏବଂ ଯେତେବେଳେ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବେ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିଏ ହେବେ? 24 ବର୍ଷ ପରେ ଯେହେତୁ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି, ସତ୍ତାକୁ ଆସିଛି, ତ ନିଶ୍ଚିତ ପରବର୍ତ୍ତୀ ସମୟରେ ଜାଣିବା ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ।
କୋଉ କୋଉ ଆଧାରକୁ ନେଇକି କୋଉ କୋଉ କ୍ରାଇଟେରିଆ ରହିପାରେ ଯେତେବେଳେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତ ମୁଖ୍ୟମନ୍ତ୍ରୀ ଚୟନରେ କଣ କଣ କ୍ରାଇଟେରିଆ ମାପଦଣ୍ଡ ରହିପାରେ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ତ ଭାବୁଛି ରାଜ୍ୟ ବିଜେପି ସଭାପତି ବଡ଼ ସ୍ପଷ୍ଟ ଭାବରେ କହିଛନ୍ତି କେଉଁ ବେସିସରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ରାଜ୍ୟରେ କିଏ ନେତା ହେବ। ଏବଂ କାଲି ବିଧାୟକ ଦଳର ଯେତେବେଳେ ବୈଠକ ବସିବ, କାଲି ବିଧାୟକ ଦଳ ଯେତେବେଳେ ବୈଠକ ବସିବ, ସେତେବେଳେ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ରହିବେ ଏବଂ ବିଧାୟକମାନଙ୍କ ମତାମତ ନେବେ, ସେଠି ସ୍ଥିର ହେବ। କିନ୍ତୁ କଥା ହେଉଛି ଦିଲ୍ଲୀରୁ ନାଁ ଆସିଥାଏ, ଯିଏ ପର୍ଯ୍ୟବେକ୍ଷକ ସର୍ବଭାରତୀୟ ଦଳ ଦିଲ୍ଲୀରୁ ଯିଏ ପର୍ଯ୍ୟବେକ୍ଷକ ଆସିଥାନ୍ତି ତାଙ୍କୁ ଗୋଟାଏ ନିଷ୍ପତ୍ତି ସଂସଦୀୟ ବୋର୍ଡର ନିଷ୍ପତ୍ତି କୁହାଯାଇଥାଏ। ସେଇ ଅନୁସାରେ ସିଏ ବିଧାୟକ ଦଳରେ ସେ ମତଟାକୁ ଆଣିକି ସର୍ବସମ୍ମତି ନିଷ୍ପତ୍ତି ପ୍ରକାଶ କରନ୍ତି। କଥା ହେଉଛି କିଏ ସିଏ ହବ, ସେଇ ନାଁ ଭିତରେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସୁଛି? ଏହି ସକାଶେ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିବେ ଓଡ଼ିଶା ବିଜେପିରେ ଯଦି ଓଡ଼ିଶା ବିଜେପିରେ ଯେଉଁ ଅଭ୍ୟୁଦୟ ଘଟିଲା, ପୂର୍ବରୁ ତାଙ୍କର ତ ଜାତୀୟ ସ୍ତର ଅନ୍ୟ ଦଳର ସାଧାରଣ ସମ୍ପାଦକ ଥିଲେ, ଅନ୍ୟ ରାଜ୍ୟମାନଙ୍କ ପ୍ରଭାର ବି ହେଇଛନ୍ତି, କିନ୍ତୁ 10 ବର୍ଷ କାଳ ନରେନ୍ଦ୍ର ମୋଦିଙ୍କ ସରକାର ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ସବୁଠୁ ତାଙ୍କର ବଡ଼ ଦକ୍ଷତା ହେଉଛି ତାଙ୍କରି ବଳରେ ଯୋଗୁଁ ବିଜେପି ଆଜି ଯଦି ତୃତୀୟ ଦଳରୁ ଆସି 1 ନମ୍ବର ଦଳରେ ପରିଣତ ହେଲା, ସେଥିରେ ତାଙ୍କର ଅବଦାନ ସବୁଠୁ ବେଶୀ। 2014 ପରଠୁ ହେଲା, 2017 ଦେଖନ୍ତୁ, 2019 ଦେଖନ୍ତୁ, ଏ ନିର୍ବାଚନ ଦେଖନ୍ତୁ। ସେଇ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଏ ସଂଗଠନରେ ଅଧିକାଂଶ ଲୋକଙ୍କ ସହିତ ସମ୍ପର୍କ ଅଛି।
ଆଚ୍ଛା।
ଦ୍ୱିତୀୟ କଥା, ତାଙ୍କର ଯେଉଁ ପୂର୍ବରୁ ଓଡ଼ିଶା ବିଧାନସଭାର ସଦସ୍ୟ ସେ ଥିଲେ, ବିନ୍ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ତାଙ୍କର ଯେଉଁ ପ୍ରମୁଖ ନେତାମାନଙ୍କ ସାଙ୍ଗରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ ଭଲ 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 ସମ୍ପର୍କ।
ହୁଁ
ଏବଂ ଯେହେତୁ ବିଧାନସଭାରେ ବିରୋଧୀ ଦଳ ବେଶ ଶକ୍ତିଶାଳୀ, 51 ଜଣ ବିରୋଧୀ ଦଳର ସଦସ୍ୟ ଅଛନ୍ତି ବିଜେଡ଼ିର, 14 ଜଣ ଅଛନ୍ତି କଂଗ୍ରେସ ଦଳର, ୟାକୁ ମ୍ୟାନେଜ କରିବା ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ହେବେ, ଗୃହର ନେତା ହେବେ, ତାଙ୍କର ଗୋଟେ ବଡ଼ ଦାୟିତ୍ୱ।
ହୁଁ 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 ହୁଁ
ଏ କାର୍ଯ୍ୟକୁ କେବଳ ଯଦି ଭଲ ଭାବରେ କରିପାରିବେ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ କରିପାରିବେ।
ହୁଁ
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଗୋଟେ ସଂସଦ ପାଇଁ ଗୋଟେ ବାଇ ଇଲେକ୍ସନ ହବ, ବିଧାନସଭା ପାଇଁ ମଧ୍ୟ ଗୋଟେ ବାଇ ଇଲେକ୍ସନ ହବ।
ଆଉ ଗୋଟେ ବାଇ ଇଲେକ୍ସନ ଦେଖିବ ଓଡ଼ିଶା।
ତେଣୁ କେନ୍ଦ୍ରୀୟ ନେତୃତ୍ୱ କଣ?
ଆପଣ ଯୋଉ କଥା କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କର ଆକଳନ କ'ଣ କହୁଛି ଯେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟାରୀ ବୋର୍ଡ ପ୍ରକୃତରେ ନିଷ୍ପତ୍ତି ନେବ, କିନ୍ତୁ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଦେଖିବା କି ସବୁଠାରୁ ଆଗରେ ଅଛନ୍ତି? କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ଅଛି? କ୍ରାଇଟେରିଆ କ'ଣ ରହିପାରେ ମୁଖ୍ୟମନ୍ତ୍ରୀ ଚୟନ କ୍ଷେତ୍ରରେ?
ଦେଖନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହେବ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ଯୋଉଟା ବିଜେପିର ଶୀର୍ଷ ନେତୃତ୍ୱ ନେବେ। କାରଣ ତା ଭିତରେ ଆପଣ କିଏ ଦଳରେ ଅଧିକ ଗ୍ରହଣୀୟତା ହେଇପାରିବ, କାହାର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି, କିଏ ଦଳକୁ ଆଗକୁ ନେଇପାରିବ, ସେସବୁ ବିଚାର କରିକି ଏ ନିଷ୍ପତ୍ତି ହେବ। କିଏ ହେବ ଆମେ ତ ସଠିକ ସୂଚନା ପାଇନେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯୋଉଟା ରବି ବାବୁ କହୁଥିଲେ, ତାଙ୍କର ରେସ୍ରେ ତାଙ୍କ ନାଁଟା ଆଗରେ ଥିଲା ଭଳିଆ ଜଣାପଡ଼ୁଛି। ଚର୍ଚ୍ଚା ଅଧିକ ତାଙ୍କୁ ନେଇକି ହେଉଛି। କାରଣ ଆପଣ ଦେଖନ୍ତୁ, ବିଜେପି ଏଇ ଯେଉଁ ନିର୍ବାଚନଟା ଓଡ଼ିଶାରେ ଜିତିଲା, ସେଥିରେ ବିଜେପିର ଯେତିକି ସାଙ୍ଗଠନିକ ଶକ୍ତିକୁ ଯେତିକି ଆପଣ ଶ୍ରେୟ ଦେବେ ନାହିଁ, ଗୋଟେ ବିଜେଡି ବିରୁଦ୍ଧରେ ଗୋଟେ ଭୋଟ ହେଲା ବୋଲି ବିଜେପି ଏଭଳିଆ ଗୋଟେ ସଂଖ୍ୟାଗରିଷ୍ଠତା ପାଇଛି। ସେ ଲାଗି ଯାହାକୁ ବି ଦାୟିତ୍ୱ ଦିଆଯିବ, ସିଏ ତାଙ୍କ ଦଳକୁ କେମିତି ଓଡ଼ିଶାରେ ମଜବୁତ କରିପାରିବ, ସରକାରକୁ ସୁପରିଚାଳନା ସହିତ ବିରୋଧୀମାନଙ୍କୁ ଆପଣ ଠିକରେ କ୍ୟାରି କରିବା ଦରକାର, ତା ସାଙ୍ଗକୁ ଦଳକୁ ଏଠି ପ୍ରତିଷ୍ଠିତ କରିକି ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ସେସବୁ ଦକ୍ଷତା ଥିବା ବ୍ୟକ୍ତିକୁ ଏ ଦାୟିତ୍ୱ ମିଳିବ। ମୁଖ୍ୟମନ୍ତ୍ରୀ ହେଇକି ଆଗକୁ ଦଳକୁ, ବିଜେପିକୁ ଓଡ଼ିଶାରେ କେମିତି ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ସେଇ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ତାଙ୍କର ସଂଗଠନ ସହିତ ଦୀର୍ଘ ବର୍ଷ ତାଙ୍କ ଛାତ୍ର ଜୀବନରୁ ସେ ରାଜନୀତିରେ ଅଛନ୍ତି, ଏବିଭିପିରୁ ଆରମ୍ଭ କରି ବିଜେପିରେ ଅଛନ୍ତି, ବିଧାୟକ ଥିଲେ, ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଲାଗି ତାଙ୍କର ସିଭି ସବୁଠୁ ଷ୍ଟ୍ରଙ୍ଗ ଅଛି, ତାଙ୍କର ଦଳ ଭିତରେ ବି ଗ୍ରହଣୀୟତା ଅଛି। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ଗୋଟେ ସରପ୍ରାଇଜ ଯେ ନ କରିବେ ସେ କଥା ବି ରୁଲ୍ ଆଉଟ୍ କରାଯାଇ ପାରିବ ନାହିଁ। ଯେଉଁମାନେ ରେସ୍ରେ ଚର୍ଚ୍ଚାରେ ଆସୁଛନ୍ତି, ଆପଣ ଅନେକ ନାଁ ନେଲେ, ତା ଦେହରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ଯୋଡ଼ା ଯାଇପାରିବ, ଯଦିଓ ସେ ନିର୍ବାଚନ ହାରି ଯାଇଛନ୍ତି, କିନ୍ତୁ ତାଙ୍କର ବି ଏଇ ନିର୍ବାଚନ ସଫଳତା।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଇପାରେ କି? ତା ସହିତ ନବୀନ ପଟ୍ଟନାୟକଙ୍କ ଭଳି ସେଇଭଳି ନେତା ଯେତେବେଳେ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗକୁ ଆସିପାରେ କି?
ନବୀନ ପଟ୍ଟନାୟକ 5 ପାଳି ମୁଖ୍ୟମନ୍ତ୍ରୀ ଥିଲେ, ସେଥିପାଇଁ ତାଙ୍କର ଷ୍ଟେଚର ସମସ୍ତଙ୍କ ପାଇଁ ଅଧିକ ସ୍ୱାଭାବିକ ଭାବରେ। ଏତେ ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ 24 ବର୍ଷ ଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବି 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିକି ତାଙ୍କର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଆସିଯାଇଛି 10 ବର୍ଷର। ସିଏ ବି ଗୋଟେ ପୋଖତ ରାଜନେତା, ସିଏ ତାଙ୍କ ଦଳର ଚେହେରା ରହି ଆସିଛନ୍ତି ଗତ 10 ବର୍ଷ ହେଲା। ବିଜେପି ଓଡ଼ିଶାର ଯଦି ସବୁଠୁ ପ୍ରମୁଖ ଚେହେରା କିଏ ବୋଲି ପଚରାଯାଏ, ତାହେଲେ ସେଇଟା ଧର୍ମେନ୍ଦ୍ର ପ୍ରଧାନ। ସେ ଲାଗି ତାଙ୍କ ନାଁଟା ଅଧିକ ରେସ୍ରେ ଅଛି ବୋଲି ଆଲୋଚନା ହେଉଛି। କିନ୍ତୁ ଯେଉଁ ବିଜେପିର ଯେ ଶୀର୍ଷ ନେତା, ସିଏ କାହାକୁ ଚାହିଁବେ ଓଡ଼ିଶାକୁ, ସେ କେଉଁ ଦିଗରେ ଆଗେଇ ନେବାକୁ, ଦଳକୁ ଏଠି କେମିତି ମଜବୁତ କରାଯିବ, ସରକାରକୁ କେଉଁ ଭଳିଆ ଗୋଟେ ଫ୍ଲେଭର ଦେବାକୁ ସେ ଚାହିଁବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଆମେ ସଠିକ ଆକଳନ କରିବାଟା କଷ୍ଟକର, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ଭାବନା ଯଥେଷ୍ଟ
ଯଥେଷ୍ଟ ଆଗରେ ଅଛି। ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି ଆମ।
ଥିଲା ଭଳିଆ ଲାଗୁଛି, କାରଣ ତାଙ୍କ